ନୂଆପଡ଼ାରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ଶୋଭାଯାତ୍ରାରେ ଯାଇ ଦଳୀୟ ସଭାପତି ଏବଂ ନେତାଙ୍କର ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କଲେ ଜୟ ଢୋଲକିଆ ଏବଂ ଘାସିରାମ ମାଝୀ। ସେପଟେ ନୂଆପଡ଼ାରେ ଦୁଇ ଦୁଇ ଥର ପ୍ରଚାର କରିବେ ନବୀନ। ପୁଣି ବଙ୍ଗୋପସାଗରରେ ଲଘୁଚାପ। 21 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପର କ୍ଷେତ୍ର। 23 ତାରିଖ ସୁଦ୍ଧା ନେଇପାରେ ଅବପାତର ରୂପ। ଆଇଏମ୍ଡି ଡିଜିଙ୍କର ସୂଚନା। ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଉପକୂଳ ମୁହାଁ ହେବାର ସମ୍ଭାବନା। ପୋଲିସ ଏସ୍ଆଇ ନିଯୁକ୍ତି ଜାଲିଆତି ମାମଲା ଅଭିଯୁକ୍ତ ମୁନ୍ନା ମହାନ୍ତିର ପୈତୃକ ଘରେ କ୍ରାଇମବ୍ରାଞ୍ଚର ଚଢ଼ାଉ। କଳାପଥରସ୍ଥିତ ଘରେ ତନାଘନା। ଏହି ଘଟଣାରେ ଏପର୍ଯ୍ୟନ୍ତ 4 ଜଣ ଗିରଫ। ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରେ ନାବାଳିକା ଦୁଷ୍କର୍ମ ଘଟଣା ପଛରେ ସେକ୍ସ ରାକେଟ୍। ଲକ୍ଷ୍ମୀସାଗର ଅଞ୍ଚଳରେ ଚଢ଼ାଉ ବେଳେ 10 ଜଣ ଯୁବତୀଙ୍କୁ ଉଦ୍ଧାର କଲେ ପୋଲିସ। ପୀଡ଼ିତା ନାବାଳିକାଙ୍କୁ ସେକ୍ସ ରାକେଟ୍ରେ ନିୟୋଜିତ କରାଯାଇଥିବା ସନ୍ଦେହ। କାର ଉପରେ ଓଲଟିଲା ବସ୍। ଦୁର୍ଘଟଣାରେ 25ରୁ ଅଧିକ ଯାତ୍ରୀ ଆହତ। ମୟୂରଭଞ୍ଜ ଦୁଆରଶୁଣି ପୀଠରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ତିରିଙ୍ଗରୁ ବାରିପଦା ଅଭିମୁଖେ ଆସୁଥିଲା ଦୁର୍ଘଟଣାଗ୍ରସ୍ତ ବସ୍। ଏଥର ଦୀପାବଳିରେ 2 ଦିନ ଛୁଟି। ଆସନ୍ତା 20 ତାରିଖକୁ ଅତିରିକ୍ତ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ନୂଆପଡ଼ା ବ୍ୟତୀତ ସାରା ରାଜ୍ୟରେ ମିଳିବ ଅତିରିକ୍ତ ଛୁଟି। ଏପଟେ ରାଜଧାନୀରେ ରାତି 9ଟା ପରେ ବାଣ ଫୁଟାଇଲେ ଆକ୍ସନ ନେବ ପୋଲିସ। ଆଜି ଧନ କାମନାର ଦିନ ଧନତେରାସ। ସୁନା କିଣିବାକୁ ଜୁଏଲାରୀ ଦୋକାନଗୁଡ଼ିକରେ ଗ୍ରାହକଙ୍କର ଭିଡ଼। ସୁନା ଦର ବଢ଼ିବା ସତ୍ତ୍ୱେ ଭଲ ବେପାର ଆଶାରେ ବ୍ୟବସାୟୀ। ଝାଡ଼ୁ ଲୁଣ ବି କିଣି ଧନତେରାସର ଶୁଭ ମନାସିଛନ୍ତି ଲୋକେ।